କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଡ଼ିକାଶୁଳି ବାହାଳି ଛକ ନିକଟରୁ ଆଜି ଅପରାହ୍ନରେ ଏକ ବେଆଇନ ଅଙ୍ଗାର ବୋଝେଇ ଡାଲା ଅଟୋକୁ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ବନ ବିଭାଗ। ସୂଚନା ମୁତାବକ, ଯାଜପୁର ଟମକା ଥାନା ଅନ୍ତର୍ଗତ ବାଦିବିଲି ଗ୍ରାମର OD 04 F 0411 number ଥିବା ଏକ ନାଲି ରଙ୍ଗର ଡାଲା ଅଟୋରେ ବେଆଇନ ଭାବେ 17 ବସ୍ତା ଅଙ୍ଗାର ବୋଝେଇ ହୋଇ ପାଣିକୋଇଲି ଯାଉଥିବା ସମୟରେ ବିଶ୍ୱ ସୂତ୍ରରୁ ଖବର ପାଇ ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ବନରକ୍ଷୀ କୃପାସିନ୍ଧୁ ପେରେଇ ଗାଡ଼ିର ପିଛା କରି ଖଡ଼ିକାଶୁଳି ବାହାଳି ଛକ ନିକଟରୁ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଡାଲାରେ ବେଆଇନ ଭାବେ ବୋଝେଇ ହୋଇଥିବା 17 ବସ୍ତା ଅଙ୍ଗାର ଜବତ କରିବା ସହିତ ଚାଳକଙ୍କୁ କାବୁ କରି ନେଇଥିଲେ। ଗାଡ଼ି ଚାଳକ ଜଣକ ପାଣିକୋଇଲି ଥାନା ସୋତି ଗ୍ରାମର ଅମୂଲ୍ୟ ଦାସ ବୋଲି ଜଣାପଡ଼ିଛି। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶକ୍ରମେ ଜବତ ଅଙ୍ଗାର ଗାଡ଼ି ସହ ଚାଳକଙ୍କୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟ ପରିସରକୁ ନିଆଯାଇ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଆସନ୍ତାକାଲି ଅଟକ ଥିବା ଚାଳକଙ୍କୁ ଅଦାଲତରେ ହାଜର କରାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।